ଚନ୍ଦାହାଣ୍ଡିରେ ବିର୍ସାମୁଣ୍ଡା ଙ୍କ ଜୟନ୍ତୀ ପାଳିତ ଓ ସ୍ମୃତିସ୍ତମ୍ଭ ସ୍ଥାପନ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗଣ୍ଡୱାନା ଛାତ୍ର ସଂଘ ତରଫରୁ ବୀର ବିର୍ସାମୁଣ୍ଡା ଙ୍କ 145ତମ ଜନ୍ମ ଜୟନ୍ତୀ ଚନ୍ଦାହାଣ୍ଡି ବ୍ଲକ ସାଲେଭଟାଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଚନ୍ଦାହାଣ୍ଡି ବ୍ଲକ ଓ ଛତିଶଗଡ଼ ରାଜ୍ୟକୁ ସଂଯୋଗ କରୁଥିବା ମୁଖ୍ୟ ଛକ ସାଲେଭଟାଠାରେ ବୀର ବିର୍ସାମୁଣ୍ଡାଙ୍କ ଏକ ସ୍ମୃତିସ୍ତମ୍ଭ ପ୍ରତିଷ୍ଠା ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ଟିକମ ସିଂ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ବିର୍ସାମୁଣ୍ଡାଙ୍କ ଜୀବନୀ ଉପରେ ଦୀର୍ଘ ଭାଷଣ ପ୍ରଦାନ ପୂର୍ବକ ତାଙ୍କ ଆଦର୍ଶରେ ଯୁବ ସମାଜ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଗଣ୍ଡୱାନା ସଂଘର ଜିଲ୍ଲା ସମ୍ପାଦକ ସନ୍ଧର ମାଝୀ ଯୋଗଦେଇ ବିର୍ସାଙ୍କ ଜୀବନୀ ଆଲୋଚନା ପୂର୍ବକ ମୂଳ ନିବାସୀଙ୍କ ଏକତା ବଜାଇ ରହିବାକୁ କହିଥିଲେ।
ଅଧିବାସୀ ରହିଛି, ଆମ ମୂଳ ଅଧିବାସୀ ସଂଗଠନକୁ ଯେଉଁମାନେ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଦୃଢ଼ ଜବାବ ଦେବା, ଏ ଆଶା ବିଶ୍ୱାସ ସହିତ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର। ଏଣୁ ଆପଣମାନଙ୍କୁ ଗୋଟେ ବିଶେଷ ସୂଚନା ଦେଉଛୁ, ଆସନ୍ତା ଡିସେମ୍ବର 6 ତାରିଖ ଦିନ ଆମର ST, SC, OBC ସମସ୍ତେ ମିଶିକିରି ଗୋଟେ ସମନ୍ୱୟ ସମିତି ଜରିଆରେ ଭାରତର ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କର ଗୋଟେ ପୂର୍ଣ୍ଣ ବୈଭବ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଯାଉଛୁ ଚନ୍ଦାହାଣ୍ଡିଠାରେ। ତେଣୁ ସେ କମିଟିର
ସମ୍ମାନୀୟ ଅତିଥି ଭାବେ ଦଳିତ ନେତା କ୍ଷେମରାଜ ବାଘ ଯୋଗଦେଇ ଆଦିବାସୀ ଜନଜାତିଙ୍କ ତ୍ୟାଗପୂତ ଜୀବନୀ ବର୍ଣ୍ଣନା କରିବା ସହ ବିର୍ସାମୁଣ୍ଡାଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନା ନିମନ୍ତେ ପ୍ରସ୍ତାବ ଆଗତ କରିଥିଲେ। ଏଥିରେ ଅନ୍ୟତମ ସମ୍ମାନୀୟ ଅତିଥି ଭାବେ ମାଳି ସମାଜ ସଭାପତି ଗୌର ହରିନାୟକ, SST ସମନ୍ୱୟ କମିଟି ସଭାପତି କୈବଲ୍ୟ ମାଝୀ, ସମାଜସେବୀ ପୁରୁଷୋତ୍ତମ ପାରି, ବେହେରାମୁଣ୍ଡା ସରପଞ୍ଚ ଦଶରଥ ଧୁରୁଆ, ବରିଷ୍ଠ ଆଦିବାସୀ ନେତା କଦମ ପୂଜାରୀ, ଛତିଶଗଡ଼ର କାର୍ଯ୍ୟକର୍ତ୍ତା ଦୀପଚନ ମରକାମ, କ୍ରିଷ୍ଣା ଅଣ୍ଟି, ମାର୍କଣ୍ଡ ପୂଜାରୀ, ସନ୍ତୋଷ ଖମାରୀ ପ୍ରମୁଖ ଯୋଗଦାନ କରିଥିଲେ। ଗଣ୍ଡୱାନା ଛାତ୍ର ସଂଘ ସଭାପତି ମୁରଲୀ ପୂଜାରୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ରାଜେନ୍ଦ୍ର ମାଝୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଛାତ୍ର ସଂଘ ରମେଶ ମାଝୀ, ଆକାଶ ପୂଜାରୀ, ଅକ୍ଷୟ କୁମାର ମାଝୀ, ବିପିନ ପୂଜାରୀ, ସନିଦ୍ର ନେତାମ, ଲଳିତ ମାଝୀ, ମାନସିଂ ପୂଜାରୀ, ବଂଶୀ ପୂଜାରୀ, ସଦାରାମ ମାଝୀ ପ୍ରମୁଖ ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଚନ୍ଦ୍ର ମାଝୀ, ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା ଆୟୋଜନ ସମିତି ଓଡ଼ିଶା ପ୍ରଦେଶ ସମ୍ପାଦକ। ଆଜି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସାଲେଭଟାଠାରେ ଶହୀଦ ବୀର ବିର୍ସା ମୁଣ୍ଡାଙ୍କର 145ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଏଇଠି ତାଙ୍କର ସ୍ମୃତିସ୍ତମ୍ଭ ଉନ୍ମୋଚନ କରାଗଲା।
ସର୍ବପ୍ରଥମେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର ପରିଚୟ ହେଉଛି ମୁରଲୀଧର ପୂଜାରୀ, ଚନ୍ଦାହାଣ୍ଡି ବ୍ଲକ ଗଣ୍ଡୱାନା ଛାତ୍ର ସଂଘ ସଭାପତି। ଆଜି ଆମ ଛାତ୍ର ସଂଘ ତରଫରୁ ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସାଲେଭଟା ଗ୍ରାମଠାରେ ବୀର ପୁରୁଷ ବିର୍ସା ମୁଣ୍ଡାଙ୍କର ଜନ୍ମ 145ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ତା ସହିତ ଏଠାରେ ଏକ ସ୍ମୃତିସ୍ତମ୍ଭ ମଧ୍ୟ ଉନ୍ମୋଚନ କରାଯାଇଛି।
ଜିଲ୍ଲା ନବରଙ୍ଗପୁର, ଚନ୍ଦାହାଣ୍ଡି ବ୍ଲକ, ଗଣ୍ଡୱାନା ଛାତ୍ର ସଂଘ ସାଲେଭଟା ଆନୁକୂଲ୍ୟରେ ଆଜି ବୀର ବିର୍ସା ମୁଣ୍ଡାଙ୍କର ସ୍ମୃତିସ୍ତମ୍ଭ ସ୍ଥାପନ କରିଛନ୍ତି। ତେଣୁ ଗଣ୍ଡୱାନା ଛାତ୍ର ସଂଘ ସାଲେଭଟାକୁ ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ।
सर, पहले आपका परिचय दीजिए।
मेरा नाम दीपचंद कुमर्रा है। मैं गोंडवाना संघ मदांगमुड़ा समिति से यहाँ के निमंत्रण पहुँचा हूँ और बहुत ही खुशी महसूस हुआ इस पल में।
सर, ये वीर बिरसा मुंडा के बारे में कुछ बताइए।
ये हमारे बहुत ही ऐतिहासिक धरोहर हैं, जिनको हमारा कर्तव्य बनता है सहेज के रखना और यही हम सभी युवा पढ़ कर के उनके इतिहास को जान रहे हैं, उनकी छवि को पहचान रहे हैं। ये हमारे लिए बहुत बड़ा कर्तव्य है।
ସାର୍, ଆଜିର ଯେଉଁ ଗଣ୍ଡୱାନା ଛାତ୍ର ମାନଙ୍କର ଶୁଭ ଚେଷ୍ଟା ନେଇ ଯେଉଁ ଆଜି ବିର୍ସା ମୁଣ୍ଡାଙ୍କର ଗୋଟେ ଇଏ ହେଇଛି, ସେ ବିଷୟରେ ଟିକେ କିଛି କୁହନ୍ତୁ।
ଗୋଣ୍ଡୱାନା ଛାତ୍ର ସଂଘ ଚନ୍ଦାହାଣ୍ଡି ବ୍ଲକର ଗୋଟେ ଅଣରାଜନୈତିକ ସଂଗଠନ। ଅନେକ ସମୟରେ ବହୁତ ମହାପୁରୁଷଙ୍କର ଜୟନ୍ତୀ କରିବା ସହିତ ବହୁତ ସାମାଜିକ କାର୍ଯ୍ୟକ୍ରମକୁ ହାତକୁ ନେଇକରି ସେମାନେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହି ଅବସରରେ ଆଜି ବୀର ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଅବସରରେ ରାଜନୀତିରେ ଉର୍ଦ୍ଧ୍ୱରେ ରହିକି ସମସ୍ତଙ୍କୁ ସେ ନିମନ୍ତ୍ରଣ କରିକି ଆଜି ବିର୍ସା ମୁଣ୍ଡାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ସାଲେଭଟା ଛକ, ଯେଉଁଟାକି ଛତିଶଗଡ଼ ଏବଂ ଚନ୍ଦାହାଣ୍ଡିକୁ ଯୋଗାଯୋଗ କରୁଛି।
ହଁ, ମୋର ନାଁ ମାର୍କଣ୍ଡ ଦୁର୍ଗା ପୂଜାରୀ। ଏ ମୋର ଏଇ ସାତପଡ଼ା ଗୁମା ଏଇ ସିଂହାସନ ମାଟିରେ ସର୍ବପ୍ରଥମେ ଏଇ ବୀର ବିର୍ସା ମୁଣ୍ଡାଙ୍କର ଜୟନ୍ତୀ, 145ତମ ଜୟନ୍ତୀ ପାଳନ ହେଇଥିବାରୁ ମୁଁ ବହୁତ ଖୁସି ଏବଂ ଗର୍ବିତ। ଏବଂ ବର୍ତ୍ତମାନ ଯେଉଁ ଗୋଣ୍ଡୱାନା ଛାତ୍ର ସଂଘ ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ଅନୁରୋଧ କରୁଛି ଯେ ବିର୍ସା ମୁଣ୍ଡାର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇ ଏହି ଜାତିର ଉନ୍ନତିରେ ସାମିଲ ହେବେ ବୋଲି ମୋର ଆଶା।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।